ଆଗକୁ ଅସୁବିଧା ହେଲେ ସମ୍ଭାଳିବ କିଏ, ପରିବହନ ବିଭାଗ ନା ଅଭିଭାବକ? କୋମଳମତୀ ଶିଶୁଙ୍କ ହାତରେ ଆମ ରାଷ୍ଟ୍ରର ଭବିଷ୍ୟତ ନିର୍ଭର କରେ। ପ୍ରତି କ୍ଷେତ୍ରରେ ସେମାନଙ୍କ ବିକାଶ ପାଇଁ ଶତ ଚେଷ୍ଟା କରିଥାନ୍ତି ଅଭିଭାବକ। ବୋରିଗୁମା ସହରର ଏକ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ମେଧାବୀ ପୁଅ, ବୟସ ମାତ୍ର 15। ପାଠ ଖେଳକୁଦରେ ସେ ପ୍ରଥମ ଏବଂ ସେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଜାତୀୟ ରାଜପଥରେ ଚାରିଚକିଆ କାର୍ ଚଳେଇ। କମ୍ ବୟସରେ ସମସ୍ତ ଜ୍ଞାନର ଅଧିକାରୀ, କିନ୍ତୁ ସରକାରୀ ପରିବହନ ଗାଇଡଲାଇନକୁ ଉଲ୍ଲଂଘନ କରିବା ମଧ୍ୟ ଠିକ୍ ନୁହେଁ। ଚିନ୍ତାର ବିଷୟ ଏହା ଯେ ଜନଗହଳି ରାସ୍ତାରେ କେତେବେଳେ କ'ଣ ଦୁର୍ଘଟଣା ଘଟିପାରେ, ଏଥିପାଇଁ ଦାୟୀ କିଏ ରହିବେ, ଅଭିଭାବକ ନା ପ୍ରଶାସନ? ସଚେତନ ଗ୍ରାମବାସୀ ମଧ୍ୟ ଉକ୍ତ ନାବାଳକକୁ ବାରଣ କରିଛନ୍ତି ଜାତୀୟ ରାଜପଥରେ ଗାଡ଼ି ଚଳାଇବା ପାଇଁ। ବୋରିଗୁମା କୋଟପାଡ଼ ରୋଡ ଭୂଦାନ କଲୋନୀ ନିକଟରେ ଉକ୍ତ ନାବାଳକ ଜଣକ ଗାଡ଼ି ଚଳାଇବା ସମୟରେ ଏକ ସଚେତନ ଯୁବକ ତାଗିଦ କରିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।